ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆନ୍ଧ୍ର ଉପକୂଳ ମୁହାଁ ବାତ୍ୟା ମିଗଜୋମ। ଏହା କ୍ରମଶଃ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେଇଛି। ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉତ୍ତର ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେଉଛି। ଆସନ୍ତାକାଲି ସକାଳେ ଆନ୍ଧ୍ରପ୍ରଦେଶର ନେଲ୍ଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। ବାତ୍ୟାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ମାଲକାନଗିରି, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଭଳି ଆସନ୍ତାକାଲି ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ପୁରୀରେ ମଧ୍ୟ ବର୍ଷା ନେଇ ଅନୁମାନ କରାଯାଇଛି। ଅମଳ ହେବାକୁ ଥିବା ଫସଲକୁ ନେଇ ଚାଷୀଙ୍କୁ ସତର୍କ କରାଯାଇଛି। ଏଥିସହିତ ଅତି ପ୍ରବଳ ବର୍ଷା ହେବା ପାଇଁ ଥିବା ଜିଲ୍ଲାର ତଳି ଅଞ୍ଚଳରେ ଜଳମଗ୍ନର ସମସ୍ୟା, କଚ୍ଚା ଘର ଭାଙ୍ଗିବାର ଆଶଙ୍କା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ନେଲ୍ଲୁର ଆଉ ମଛଲିପଟ୍ଟନମ ମଧ୍ୟରେ ଆମର ବାପଟାଲମ ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏହା ସାମାନ୍ୟ ଆନ୍ଧ୍ରର ଉତ୍ତର ଆଡ଼କୁ ଗତି କରିବାର ସମ୍ଭାବନା ରହୁଛି। ଏବଂ ଏହା ପ୍ରଭାବରେ ଆଜି ଯଦି ଦେଖିବା, ଆମର ଉପକୂଳ ଓଡ଼ିଶା ଯେମିତି ରହୁଛି, ଦକ୍ଷିଣ ଉପକୂଳ ଓଡ଼ିଶାରେ ଗଞ୍ଜାମ, ଗଜପତି, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏଇ ଯେଉଁ 5 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବ ଗୋଟେରୁ ଦୁଇଟି ସ୍ଥାନରେ। ତା ସହିତ ଏଇ ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆମର କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ବର୍ଷାର ବିସ୍ତୃତି ଆସନ୍ତାକାଲି ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି।
ବାତ୍ୟାକୁ ନେଇ ଅତିରିକ୍ତ ଏସ୍ଆରସି ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାରେ ବାତ୍ୟା ପ୍ରଭାବ ନଥିଲେ ବି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି।
ଦୃଷ୍ଟିରେ ରଖି ବର୍ତ୍ତମାନ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏସ୍ଆର୍ସିଙ୍କ ତରଫରୁ Agriculture department, cooperation department, energy department ମଧ୍ୟ ଅନୁରୋଧ କରାଯାଇଛି। 5ଟି ଜିଲ୍ଲାରେ ଆମର ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଆଡ଼ିସନାଲ୍ ଫୋର୍ସ ହିସାବରେ ଫାୟାର ଟିମ୍ ମଧ୍ୟ ମୁତୟନ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଏଗ୍ରିକଲଚର କ୍ରପ୍ ବା ହର୍ଟିକଲଚର କ୍ରପ୍ ନଷ୍ଟ ହୋଇପାରେ, ତାକୁ କେମିତି ତୁରନ୍ତ ଯଦି କିଛି ନଷ୍ଟ ହୁଏ ଆକଳନ କରିବେ, ସେଇଥିପାଇଁ ମଧ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟ କୁହାଯାଇଛି। ପାଡ଼ି କ୍ରପ୍ର ସୁରକ୍ଷା, ଯେଉଁଗୁଡ଼ାକ ହାରଭେଷ୍ଟେଡ଼ ହେଇଯାଇଛି, ଅଲରେଡ଼ି ଅମଳ ହେଇଯାଇଛି ଏବଂ ବିଲରେ କିଛି ଧାନ ଅଛି, ଯେଉଁମାନେ ତାକୁ କେମିତି ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ବିଧିବଦ୍ଧ ଭାବରେ କୋପରେସନ୍ ଡିପାର୍ଟମେଣ୍ଟକୁ, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଏସ୍ଆର୍ସି ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁରଜିତ, ଯାହା କୁହାଯାଉଛି ତ ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା ପଟେ ଯେହେତୁ ଟିକେ ପ୍ରଭାବ ଅଧିକ ରହିବ ଉପକୂଳ ଓଡ଼ିଶା ଅପେକ୍ଷା, ସତର୍କତା ତ ସବୁଆଡ଼େ ଅବଲମ୍ବନ କରାଯାଇଛି। ଟିକେ ପାଗରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି କି? କାହିଁକିନା ଯାହା କୁହାଯାଉଥିଲା, ଯାହା ପାଣିପାଗ ବିଶେଷଜ୍ଞ କହୁଥିଲେ କି ଆଜି ସନ୍ଧ୍ୟାରୁ ଟିକେ ବିଶେଷ ପରିବର୍ତ୍ତନ ଦେଖାଯାଏ ଓଡ଼ିଶାର ପାଣିପାଗରେ। ତ ଆପଣ ରହିଛନ୍ତି ବର୍ତ୍ତମାନ ଗୋପାଳପୁରଠାରେ, କ'ଣ ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଯେଉଁ ବାତ୍ୟା ରହିଛି, ସେ ବାତ୍ୟାର ପ୍ରଭାବ ଟିକେ ଅନୁଭୂତ ହୋଇଥିବା ଦେଖିବାକୁ ମିଳିଛି। କାହିଁକି ଆଜି ଦିନ ସାରା ପୁରା ଗଞ୍ଜାମ ଜିଲ୍ଲାରେ ମେଘୁଆ ପାଗ ରହିଛି ଏବଂ ଆମେ ରହିଛୁ ବର୍ତ୍ତମାନ ଗୋପାଳପୁରରେ। ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଚିତ୍ର ଟିକେ ଦେଖିବା ପାଇଁ। ଏଥିପାଇଁ ପ୍ରଭାବ ରହିଥିବା ଆମେ କହୁଛୁ ଯେ ଗୋପାଳପୁରଠାରେ ବଙ୍ଗୋପସାଗର ଯେଉଁ ସମୁଦ୍ର ଦେଖୁଛନ୍ତି, ଏ ସମୁଦ୍ର ଟିକେ ଅଶାନ୍ତ ରହିଛି ଏବଂ କିଭଳି ଭାବେ ବଡ଼ ବଡ଼ ଜୁଆର ମଧ୍ୟ ଆସୁଛି, ଏ ଚିତ୍ର ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ଯେ ସମୁଦ୍ର ଯେତେବେଳେ ଅଶାନ୍ତ ରହିଛି, ନିଶ୍ଚିତ ରୂପେ ଏହାର ପ୍ରଭାବ ରହିଛି ଏବଂ ପାଗ ମଧ୍ୟ ମେଘୁଆ ରହିଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତା ଅବଲମ୍ବନ କରିଛନ୍ତି ଯେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ, ସମୁଦ୍ର ଭିତରକୁ ଯିବା ପାଇଁ 7 ତାରିଖ ପର୍ଯ୍ୟନ୍ତ ବାରଣ କରିଛନ୍ତି। ଏବଂ ସେପଟେ ଅନ୍ୟ ଏକ ଚିତ୍ର ଦେଖିବା ତାହେଲେ ଚାଷୀଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତା ହେଇଛି। କାହିଁକି ଯେତେବେଳେ ବର୍ତ୍ତମାନ ଫସଲର ସମୟ, ଅମଳର ସମୟ ଆସିଛି, ସେତେବେଳେ କେତେକ ଚାଷୀ ଧାନ କାଟିଛନ୍ତି ଏବଂ କିଭଳି ଭାବେ କେଉଁ ସ୍ଥାନକୁ ନେବୁ ସେ ଚିନ୍ତାରେ ରହିଛନ୍ତି ଏବଂ ଆଉ କିଛି ଚାଷୀ ମଧ୍ୟ ବିଲରେ ମଧ୍ୟ ଧାନ ରହିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି ଯେ କିଭଳି ଭାବେ ସେଗୁଡ଼ିକ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ସେହି ଧାନଗୁଡ଼ିକୁ ମଧ୍ୟ ଜରି ପାଲ ଦ୍ୱାରା ଆଚ୍ଛାଦିତ କରି ରଖାଯିବ ବା ଅନ୍ୟ ପକ୍କା ସ୍ଥାନକୁ ମଧ୍ୟ ନେଇପାରିବ। ଏଇଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ବାଣୀ ମଧ୍ୟ ଦେଇଛନ୍ତି। ଏବଂ ଅନ୍ୟପଟେ ଦେଖିବା ତାହେଲେ ମଧ୍ୟ ଜିଲ୍ଲା ପ୍ରଶାସନ ଆଉ ଗୋଟେ କଥା କହିଛନ୍ତି, ଯେତେ ସବୁ ପାହାଡ଼ିଆ ଅଞ୍ଚଳ ରହିଛି, ବିଶେଷ କରିକି ଗଞ୍ଜାମ, ଛତ୍ରପୁର, ଚିକିଟି, ପାତ୍ରପୁର ବ୍ଲକ ପ୍ରଶାସନକୁ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ପାହାଡ଼ିଆ ଅଞ୍ଚଳରେ ଯେଉଁ ପୂର୍ବ ଦିନ ଗୁଡ଼ିକରେ ଆମେ ଦେଖିଥିଲେ, ଯେତେବେଳେ ବର୍ଷା ସମୟରେ ଭୂସ୍ଖଳନର ସମ୍ଭାବନା ରହିଥିଲା, ଭୂସ୍ଖଳନ ଘଟିଥିଲା ଏବଂ ଏହାର କେମିତି ପୁନରାବୃତ୍ତି ନ ହେବ ଏବଂ ଯଦିଚ ଏସବୁକୁ ଦୃଷ୍ଟିରେ ରଖିକି ସତର୍କତା ଅବଲମ୍ବନ କିପରି କରିବାକୁ ହେବ, ଆବଶ୍ୟକ ପଡ଼ିଲେ ପାହାଡ଼ିଆ ଅଞ୍ଚଳର ଅଧିବାସୀଙ୍କୁ ମଧ୍ୟ କିଭଳି ଭାବେ ପକ୍କା ସ୍ଥାନକୁ ନେଇ ସୁରକ୍ଷିତ ରଖାଯିବ, ଏଇଭଳି ଭାବେ ଜିଲ୍ଲା ପ୍ରଶାସନର ସତର୍କତା ମଧ୍ୟ ଅବଲମ୍ବନ କରାଯାଇଛି। ଆଜି ଦିନ ତମାମ ପାଗ ପୁରାପୁରି ମେଘୁଆ ରହିଛି ଏବଂ ସମୁଦ୍ର ଏପଟ ଅଶାନ୍ତ ରହିଛି, ତେଣୁକରି ବର୍ଷାର ମଧ୍ୟ ସମ୍ଭାବନାକୁ ମଧ୍ୟ ଏଡ଼େଇ ହେଉନାହିଁ। କାହିଁକି ପାଣିପାଗ ବିଭାଗର ମଧ୍ୟ ସୂଚନା ଦିଆଯାଇଛନ୍ତି, ବର୍ଷାର ପରିମାଣ ମଧ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏହାକୁ ଦୃଷ୍ଟିରେ।
ବିଲକୁଲ, ଗୋପାଳପୁର ର ବେଳାଭୂମିରେ ବର୍ତ୍ତମାନ ରହିଛନ୍ତି ସୁରଜିତ ଏବଂ ଆମକୁ ଯାହା ସୂଚନା ଦେଉଛନ୍ତି, ଧୀରେ ଧୀରେ ପାଣିପାଗରେ ପରିବର୍ତ୍ତନ ହେଉଛି ଏବଂ ଆଜି ଆମେ ପ୍ରାୟତଃ ଦେଖୁଛେ ସବୁ ସ୍ଥାନରେ ଟିକେ ବି ମେଘୁଆ ପାଗ ହିଁ ରହିଛି, ଖରା ଏତେ ନାହିଁ। ତେଣୁ ଆଗକୁ ଯାଇକି ସ୍ଥିତିରେ ବା ପାଗରେ କ'ଣ ପରିବର୍ତ୍ତନ ହେଉଛି ତାପରେ ବି ବରାବର ନଜର ରହିଛି। ସୁରଜିତ ପଣ୍ଡା ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ଅପଡେଟ୍ ଆମକୁ ଦେଉଥିଲେ ବର୍ତ୍ତମାନ କେମିତି ପାଗରେ ପରିବର୍ତ୍ତନ ହେଉଛି, କାହିଁକିନା ଯାହା କୁହାଯାଉଛି ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ଟିକେ ଏ ବାତ୍ୟାର ପ୍ରଭାବ ପଡ଼ିବ।